ସୁଦୂର ଗଞ୍ଜାମର ସାଇକ୍ରିଷ୍ଣା ଦୃଷ୍ଟିହୀନ ଦଳ ଓଡ଼ିଶାର କୋଣ ଅନୁକୋଣରେ ଯାଇ ନିଜର ସଙ୍ଗୀତର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ସେମାନେ ଦୃଷ୍ଟିହୀନ ହେଲେ ନିଜର କଳା ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ଲୋକେ ଅନ୍ୟର ଦୁଃଖ ପାଇଁ ଆହା ପଦିଏ ନ କହିବା ବଡ଼ ଚିନ୍ତାର ବିଷୟ। ସେମାନେ ଏହିପରି ରୋଡ୍ ଶୋ ମାଧ୍ୟମରେ ବିଭିନ୍ନ ସ୍ଥାନ ଯାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନେ ଲୋକମାନଙ୍କୁ ସଚେତନ କରି କୁହନ୍ତି, ଆମେ ଦରିଦ୍ର ହେଲେ ଆମେ ଆଜି ଆତ୍ମନିର୍ଭରଶୀଳ ହୋଇପାରିଛୁ।
ମହାରଣା, ଓଡ଼ିଶା ଗଞ୍ଜାମ ବ୍ରହ୍ମପୁରରେ ଆସି ନିଜର ବଞ୍ଚିବା ପାଇଁ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ କରୁଛି। ଶ୍ରୀ ସାଇକ୍ରିଷ୍ଣା ଭଜନ ସମାରୋହ ଦ୍ୱାରା ମୁଁ ନିଜେ ବଞ୍ଚୁଛି। ଏଇ ବଞ୍ଚିବାର ଏଇ ଉଦ୍ଦେଶ୍ୟର ମାନେ ହେଉଛି ନିଜେ ଦୃଷ୍ଟିହୀନ ହୋଇ ଅନ୍ୟମାନଙ୍କୁ ବଞ୍ଚେଇବା, ନିଜେ ବଞ୍ଚିବା। ତ ମୋର ଓଡ଼ିଶା ସରକାର ତଥା ଭାରତ ସରକାରଙ୍କୁ ନିବେଦନ, ଖାଲି ଆମକୁ ନୁହଁ, ସାରା ଓଡ଼ିଶାରେ ଥିବା ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ତଥା ଗରିବ ଅବହେଳିତ ହୋଇ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆପଣଙ୍କର ଦୃଷ୍ଟି ଟିକେ ପକାନ୍ତୁ, ଆପଣମାନଙ୍କର କର୍ମଚାରୀମାନଙ୍କର ଦୃଷ୍ଟି ଟିକେ ପକାଇବା ପାଇଁ କୁହନ୍ତୁ, ଯାହାଫଳରେ ନିଜେ ବଞ୍ଚିବା ସହିତ ସାରା ସମାଜ ବଞ୍ଚିପାରିବ। ଅଖଣ୍ଡ ଭାରତ ସବୁବେଳେ ସ୍ୱାଭିମାନର ସହ ମୁଣ୍ଡ ଟେକି ବାଟ ଚାଲିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।